ରୁହ, ହଳଦୀ ପକାଅ।
ଲୁଣ ପକେଇଦିଅ, ହଳଦୀ ପକାଅ। ହଳଦୀ ପକେଇନି।
କାଇଁ କଲର୍ ତ ଆସିଲାନି।
ରୁହ।
କାଇଁ ଚିନି ତ ପକେଇଲ, କଲର୍ କାଇଁ ଆସିଲାନି?
ରୁହ ଟିକେ, ବ୍ୟସ୍ତ ହଉଛୁ ଆରେ। ତାପରେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ସଣ୍ଡେ। ସଣ୍ଡେ ଦିନେ ସମସ୍ତଙ୍କ ଖୁସି, କାରଣ ସମସ୍ତେ ଛୁଟି ଥାଏ, ସମସ୍ତଙ୍କ ଘର ଏକଜୁଟ ରୁହନ୍ତି।
ପଇସା
ଆଉ ଆଜି ଚିକେନ୍ ହେଉଛି। ଚିକେନ୍ ଚାଲନ୍ତୁ ଯିବା, ଚିକେନ୍ ଆଣିବା। ଆଉ ଚିକେନ୍ ଭାତ ଆଉ କ'ଣ ସାଲେଡ଼। ସାଲେଡ଼ କାକୁଡ଼ି ନେଇ ଆସିବା।
ଘାଣ୍ଟ।
କାକୁଡ଼ି ନେଇ ଆସିବି।
ନା, କାକୁଡ଼ି।
କାକୁଡ଼ି ନେଇ ଆସିବି, ସାଲେଡ଼ କରିଦେବା।
ଏ ଘାଣ୍ଟ ହେଇଛି ଆଉ।
ଆଉ ଘାଣ୍ଟ ହେବ, ଆଉ କାକୁଡ଼ି ନେଇ ଆସିବି, ସାଲେଡ଼ ହେବ। ବାପା, ମୁଁ ନେଇ ଆସେ ଚିକେନ୍, ଦେଶୀ ଚିକେନ୍ ନେଇ ଆସିବି।
ତମେ କିନେ ସେ ଆଣିପାରିବ ନା?
ନାଇଁ ନା, ଆଣିପାରିବିନି ଚିକେନ୍, ଆଣିପାରିବିନି।
ବାପା ଘିନି।
ଚିକେନ୍ ଆଣିପାରିବିନି, ସେ ବାପା ଯିବେ ଆଣିତେ। ହଉ, ମୁଁ ଯାଉଛି ନେଇକି ଆସେ। ଖରା ଆଜି ପ୍ରବଳ ମାତ୍ରାରେ ଖରା ହେଇଛି।
ପଇସା
ଖରା ପ୍ରବଳ, ପ୍ରବଳ ମାତ୍ରାରେ ଖରା। ଯାଇତେ ଇଚ୍ଛା ନାହିଁ।
ନା, ତୋ ବାପା।
ଖରା ଦେଖିଲା ମାନେ ମୋତେ ଘରୁ ବାହାରିତେ ଇଚ୍ଛା ହୁଏନି।
ତୁ ବନ୍ଧ ଉପରୁ ପଳେଇଆ।
ଘରୁ ଖରା ହେଲା ମାନେ ଦେଖିତେ ମୋତେ ଘରୁ ବାହାରିତେ ଇଚ୍ଛା ହୁଏନି ମୋତେ।
ଯାଉଛୁ ତ କଳା ପଡ଼ିଯିବୁ।
ବର୍ଷା ମର୍ଷା ହେଲେ ମୋତେ ଯିବି ଗରମ, ଖରା ହେଲେ ଟୋଟାଲ୍ ଯିବିନି।
ବର୍ଷା ହେନେ ଘରେ ରହିଲୁ।
ହଉ, ଆଜି ଚାଲିଯାଏ, କଷ୍ଟମଷ୍ଟ କରି ଚାଲିଯାଇ, ପାଖ ବାଟ ଯାଇକି ଚାଲିକି ଆସେ। ଗାଡ଼ି ଠିଆ ହେଇଛି ଆଉ ସାଇକେଲ ଅଛି। ଆମେ ସାଇକେଲ ନେଇଯିବା, ଗାଡ଼ି ନେବାନି, କାରଣ ଗାଡ଼ିରେ ଗଲେ ତେଲ ପଡ଼ିବ। ଆଉ ଗୋଟେ ସେ କଥା ନୁହେଁ, ଗାଡ଼ିରେ ଏବେ ଷ୍ଟାର୍ଟ ହେଉନି ଗାଡ଼ି, କାରଣ ବହୁତ ଦିନ ହେଲା ଚଲା ହେଇନି, ଗାଡ଼ି ଷ୍ଟାର୍ଟ ହେଉନି। ଏବେ ସାଇକେଲ ନେଇକି ଯିବା। ତାପରେ ଗାଡ଼ିରେ କ'ଣ ହେଇଛି, ଗାଡ଼ି ସାଇକେଲ ନେଇ ଦେହ ପକ୍ଷେ ଭଲ, ସାଇକେଲଟା ଚଲେଇବା ହିଁ ଭଲ। ଆମେ ସାଇକେଲ ନେଇକି ଚାଲିବା ଏବେ। ଏଠି ମା ଆଉ ବୋଉ ବସିକି ଦେଖୁଛନ୍ତି, ଶଙ୍ଖା ଦେଖିଲେଣି। ସକାଳୁ ବସିକି ତାଙ୍କ ମେସୋରୁ ଅର୍ଡ଼ର ଚାଲିଲା ତାଙ୍କ, ଡେଲି କିଛି ନା କିଛି ଗୋଟେ ଅର୍ଡ଼ର ଚାଲେ ତାଙ୍କର ଗୋଟେ। ହଉ, ମୁଁ ଯାଉଛି ସାଇକେଲ ନେଇକି ଚିକେନ୍ ଆଣେ।
ଆମର ଚିକେନ ଧୁଆ ଚାଲିଛି। ଏ ତା ଧୀରେ। ଏଠି ଆମର ଡାଲି, ଲେମ୍ବୁ ଆଚାର, ଲଙ୍କା, ବଡ଼ି ଶୁଖା ଯାଉଛି।
ପାଣିଟା ଛେଣିକି ଢାଳ।
ଆମର ଚିକେନ ଧୁଆ ଚାଲିଛି। ଆଜି ଆମର ଦେଶୀ କୁକୁଡ଼ା ଆସିଛି। ଦେଶୀ କୁକୁଡ଼ା କେତେ କିଲୋ? କେତେ?
କିଲୋ 540।
600, 540 ଦେଶୀ କୁକୁଡ଼ା।
600 ଟଙ୍କା। ଏତିକି ଆଳୁ କେତେ ଟଙ୍କା?
600।
ହଁ, କରା ଚାଲିଛି, କାଲି ଛଡ଼ାଯିବ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଆମ ଚିକେନ ଧୁଆ ଧୁଇ ସରିଗଲା, ଏବେ ଲୁଣ ପଡ଼ିବ।
ପକା, ଆହୁରି ପକା, ଏଟା ବି ପକା।
ସେଟା କବାକରେ ପଡ଼ିବନି, ତା ପାଉଡ଼ର ଥାଏ ନା।
ସେ ଖାଇବା ପକଉନା କେତେ?
ଏ ଅଳ୍ପ ପକା ମତେ। ହଁ, ସେତିକି ପକା।
ନା।
ବସ ତ ବାହାରିଛି ପୁରା।
ନେ।
ହଳଦୀ ବି ପଡ଼ିବ। ହୁଁ, ଗୋଳାଅ।
ଲଙ୍କା ପକା।
ଲଙ୍କା ଗୁଣ୍ଡ ନାହିଁ ଏଟାର। ଏଇଟା ଆମର ଏତିକି କବାକ ହବ ଆଉ ସେଇଟା ଚିକେନ ଝୋଳ ହବ ଆଳୁ ପଡ଼ିକି। ଏଟା ପାଣିଟା ଟିକେ କମେଇ ଦଉନ।
କମ।
ଏଟା ଲୁଣ ହଳଦୀ ପଡ଼ିଛି, ଏବେ ଲଙ୍କା ଗୁଣ୍ଡ ପକେଇବା।
ହଁ।
ଏଟା ପୁରା ଦେଶୀ ଲଙ୍କା ଗୁଣ୍ଡ, ଆମ ଗଛ।
ପିଆଜ ରସୁଣ ଗାଧେଆ ଗାଧେଆ, ପିଆଜ ରସୁଣ କାଟ, କାଟିକି ତାପରେ ହଉଛି କରିବୁ ତ ଖରା ଶୁଖେଇ ଆସେ। ବାରଟା ଖରା ଶୁଖେଇ ଆସେ।
ସୋରିଷ ତେଲ।
ତମେ ଆଚାର ମଚାର ଖାଇବେ, ଆଇଁଷ ଆଇଁଷ ଖାଇବେ।
ତ ତ
ଆଉ ଲେମ୍ବୁ ଦେଲୁନି କି?
ହୁଁ,
ଆମର କବାକ ପାଇଁ କବାକ ମସଲା ଗୋଳା ହେଲା।
ପଇସା
ତ ଦୁର୍ବଳ ଦେଖାଯାଉଥିଲା।
ସେଟା ସେମିତି ବା ଇଏ କରିଦେଲେ, ଗୋଳେଇ ଦେଲେ ଲାଲ ହେଇଯିବ।
ତେଲ। ହଁ କି?
ହଁ, ଏଇଟା ସେଠୁ ଆଣିଥିଲ କି? ସେଇଟା ଆ ଦେହରେ କବାକ ମସଲାର ଲୁଣ ଫୁଣ ସବୁ ରହୁଛି।
ଏଠୁ କବା ମସଲା ମିଳିବନି ବାହାରେ।
ମିଳୁନି?
ରିଲାଏନ୍ସ ଆଣିବାକୁ ପଡ଼ିବ, ଆସିଲାନି।
ବୋତଲ ରଖିଦି। ଲେମ୍ବୁ ଥାଉ।
ଲୁଣ ପକେଇଦେବା ଲୁଣ।
ଆଁ, ନା ନା, ସେଟା କବାକ ମସଲା ଲୁଣ ଥାଏ ପା। ଦହି ପକାଯାଏ ଯେଉଁ କ୍ରିମ୍ ବାଲା, ତମେ ଲେମ୍ବୁ ପକେଇଦେଲ, ହେଇଗଲା।
ଆଉ ଟିକେ ପଡ଼ିଥାନ୍ତା କବା ମସଲା, ଆଉ ଟିକେ ହେଇଥାନ୍ତା।
ହଁ ହଁ,
କବା ମସଲା ଆଉ ଟିକେ ହେଇଥାନ୍ତା ମୋତେ ଲାଗୁଛି।
ଏଠି ମିଳୁନାହିଁ କହିଲ ପା।
ଆଉ ଟିକେ ପଡ଼ିଥାନ୍ତା କବା ମସଲା ନା।
ଥାଉ। ଏବେ ଚିକେନଟାକୁ ଆମ ଗୋଳାଯିବ, ଗୋଳା ହେଇକି ତାକୁ ରହିବ, ମ୍ୟାରିନେଟ୍ ହେଇକି ରଖିଦେବା। ତାପରେ ସେ ଗାଧୋଇ ସାରିଲେ ଆସିକି ରୋଷେଇ କରିବେ।
ଆଥୁ।
ଏ ଚିକେନ ପୁଅ ଛୁଆଟା ଭଲ ରୋଷେଇ କରନ୍ତି।
ଆସ ଆସ।
ବାପା କରିଥାନ୍ତେ, ବାପା ତାଙ୍କର ଏଇଖିଣା କାମ କରୁଛନ୍ତି ବାପା।
କଢ଼ା ଏବେ ଗରମ ହେଲା, ଏବେ ଚିକେନ ପକୋଡ଼ା ପାଇଁ ଚିକେନ ପଡ଼ିଲା।
ଏଟା କାଟିବି ନା, ଏଟାକୁ କାଟିବି,
କାଟିବ
ଧୋଇଦେବି ଆଉ ସବୁ ତ ଧୁଆଯିବ ଆଉ କାଟିଦେବି ରାତି ଧୋଇଦେବି ଆଗରେ।
ସବୁ ତ ଧୁଆ ହବ।
ଗ୍ୟାସ୍ ପଡ଼ିଛି ନା ଲାଇନ୍ ପଡ଼ିଛି ଏ ଲାଇନ୍ ନା ଏଠି ଗ୍ୟାସ୍ ପଡ଼ିଛି ନା କମେଇ ଗ୍ୟାସ୍।
ହୁଁ ଥାଉ ମା, ଗ୍ୟାସ୍ ବଢ଼ିକି ଥାଉ, ଗ୍ୟାସ୍ ବଢ଼ିକି ଥାଉ ମା।
ଆଁ ହଉ, ତାହେଲେ
କାଟୁଛି। ଲେମ୍ବୁ କାଟିଲ ମା?
ଲେମ୍ବୁ କାଟି ରଖିଥିଲେ କିଏ ଦେବ? କାଟି ଦଉଛି। ଆଉ ଖଣ୍ଡ ପକେଇ ଦିଅ, ଆଉ ଖଣ୍ଡ ପକେଇ ଦିଅ, ଆଉ ଖଣ୍ଡ ପକେଇ ଦିଅ।
ହଁ
ହେଇଛି।
ଚିକେନ, ହଁ ଚିକେନ ପକେଇଦେଲି।
ଆଁ କାଟି ଦେଇଥିବା ତ ସେ ଖଣ୍ଡ ରଖିଥିଲି।
ରୁହ, ହଳଦୀ ପକାଅ।
ଲୁଣ ପକେଇଦିଅ, ହଳଦୀ ପକାଅ।
ଆଉ ପକେଇ
କାଇଁ କଲର୍ ତ ଆସିଲାନି।
ରୁହ
କାଇଁ ଚିନି ତ ପକେଇଲ, କଲର୍ କାଇଁ ଆସିଲାନି?
ରୁହ ଟିକେ, ବ୍ୟସ୍ତ ହଉଛୁ ତ।
ହୁଁ ହୁଁ
ତାପରେ ଅଦା ରସୁଣ ବାଟି ଆଣେ।
ହଁ ଦଉଛି ତ।
ଲେମ୍ବୁ
ଫାଇନାଲି ଏବେ ବଟା ଏବେ ସରିଗଲା ଏବେ।
ତାପରେ ଫାଇନାଲ ସରିଲା, ତାପରେ ଆଉ କଣ କରିବ?
ତାପରେ ହବ। ସେ ବସି ଖାଲି ଖାଉଛି, ସେ ଚିକେନ ବସି ଖାଉଛି, ଚିକେନ କବାବ ବସିକି, ଚିକେନ କ'ଣ, ଚିକେନ କବାବ, ଚିକେନ କବାବ।
ପଇସା କଥା ଜିନିଷ ଆଉ ଗୋଟେ ସୋରିଷ ତେଲ ଦେଇଦେବେ।
ନା, ସୋରିଷ ତେଲ ବେଶୀ ହେଲାଣି, ସୋରିଷ ତେଲ ପଡ଼ିବ। ମୁଁ ତ କହୁଥିଲି ତେଲଟା ରଖିଥାନ୍ତ, ସୋରିଷ ତେଲ ପକେଇଥାନ୍ତ।
ଆଇଲେ ରଖିବ।
ହଁ
ସୋରିଷ ତେଲ ଟିକେ।
ଟମାଟୋ ଅଧା ହେଇସାରିଲା ପରେ ଚିକେନ ଟମାଟୋ ପଡ଼ିବ। ଟମାଟୋ ପିଆଜ ପକେଇବ କି ଆଉ?
ବିଲାତି ଗୋଟେ କାଟିବା କଣ?
ଆଉ ପିଆଜ ପକେଇବ?
ଆଉ ପିଆଜ କିଲେ ଖଣ୍ଡେ।
ଟମାଟୋ ଆଉ ଟିକେ ଯାଉ ପକେଇବ, ଟମାଟୋ ଏବେ ପକାଅନି। ଟମାଟୋ ପକେଇଥାନ୍ତେ ଏବେ ଖଟା ଅଂଶ ରହିଯିବ।
ସୋରିଷ କରିଦବ, ଆଳୁଟା ପକେଇବ।
ମାଂସ ପଛ ପକେଇବ,
ଏ
ମସଲା ପକେଇଲିନି? ମସଲା,
ମସଲା ପକେଇବ। ଏ ମସଲା କାଟିଦେବୁ ନା ତେଲ କାଟିଦେବି ନା?
ଚିକେନ ମସଲା, ଚିକେନ ମସଲା ପକାଅ, ଚିକେନ ମସଲା।
ଚିକେନ ମସଲା ଓହ୍ଲେଇଲା ବେଳକୁ
ହେ
କାଟିଦେଲୁ ରେ, ଦିଟା ଆଣୁ, ଗୋଟେ ଆଣୁ।
ଗୋଟେ ସେ ପଇସା ଇଏ କଲା କଣ, ଯେତେବେଳେ ପଇସା ଥିବ ସେତେବେଳେ ସବୁ କିଛି ହେଇଥାଏ। ପଇସା ପକେଟରେ କମ ପଇସା ରଖିବା
ଗରମ ମସଲା, ଚିକେନ ମସଲା ସବୁ ପକାଅ ମା।
ସବୁ
ଦରକାର।
ଚିକେନ ମସଲା, ଗରମ ମସଲା ସବୁ ପକାଅ।
କିଣା ନା
ହଁ,
ବର୍ତ୍ତମାନ
ଜିରା ପାଉଡ଼ର ପକାଅ ସବୁ।
ଗୋଟେ ପକେଇବ ଜିରା ମସଲା ପକେଇବୁ।
ଗୋଟେ ପକାଅ, ଜିରା ପାଉଡ଼ର ପକାଅ।
ଇଟା ଗୁଣ୍ଡ ଗୁଡ଼ା
ହଁ, ଇଟା ଗୁଣ୍ଡ ଏଇଟା ଏଭରେଷ୍ଟର କମ୍ପାନୀର ଇଟା ଗୁଣ୍ଡ ସବୁ ତ ଖାଲି ଇଟା ଗୁଣ୍ଡ ଆଉ ଇଟା ଗୁଣ୍ଡ।
କହନା, ଏଭରେଷ୍ଟ ହଉ ଇଏ ସେ
ଆଣୁ ଗରମ ମସଲା ପକେଇବୁ ନା?
ଜିରା ପାଉଡ଼ର, ଜିରା ପାଉଡ଼ର ମା,
କମ ପକେଇ କମ
ଓଇ ପକା ହେଇଛି।
ଜିରା ପାଉଡ଼ର ପକ ପକ।
ଏଠି ପକେଇବୁ ନା ଗରମ ମସଲା?
ହୁଁ।
ହଁ ପକ ଜିରା ପାଉଡ଼ର।
ପଡ଼ିଛି। ଏଟା କେତେ ଗରମ ମସଲା?
ଏ ଜଣେ ରୋଷେଇ କରିଥାନ୍ତା, ସେ ଚାରି ଜଣ ରୋଷେଇ କରନ୍ତି, ସେ ହବନି।
ଏଟା
ସେଇଟା ଦେଖିଲ କି ମସଲା?
ଲୁଣ ଟିକେ, ଲୁଣ ଲଙ୍କା ଠିକ ଆଉ
ହଁ, ଲୁଣ ଲଙ୍କା ପକେଇଲେ ଚିକେନ ହେଇଯିବ।
କଣ ଲୋ?
ଆଉ ଇଏ
ଶୁଙ୍ଗୁନ ମା, କି ମସଲା ମୁଁ ଜାଣିନି।
ଶୁଙ୍ଗୁନି କି କାଢ଼ି ଖୋଳ ତ କାଢିବୁ, ପକେଇଦେବୁ ନା।
କି ମସଲା, କି ମସଲା ଦେଖ।
ଆରେ କି ମସଲାଟା?
ହେଇ ଗରମ ମସଲା।
ସବୁ ଗରମ ମସଲା, ଗରମ ମସଲା।
ତା ଖୋଳଟା ତ କାଟି ପକେଇଛି, ଖୋଳ କାଟି ପକେଇ ତାକୁ ଇଏ କରିଛି। କିଏ
ଏ ଖୋଳ ତମେ ରଖିଥିଲ ତ।
ଖୋଳ ସେ ତାର କାଢ଼ି କରିଛି ଜାନା, ମୁଁ ଇଏ କରିଛି।
ଆଉ ଆଉ
ଜିରା ପାଉଡ଼ର ଟିକେ ପକ
ଏ ଜିରା ଲଙ୍କା ବେ ତା ପଛରେ ପକେଇଦବା।
ପକ, ପକେଇଦେବେ ଟିକେ। ହଳଦୀ ଲଙ୍କାଗୁଣ୍ଡ ପକେଇଛ ନା ମା?
ସବୁ ପଡ଼ିଛି।
ହଉ ଦେଖିବା।
ଆଳୁ ପକ, ବିଲାତି ପକ, ମାଂସ ପକ।
ହେ ଏକାଥର ଆଳୁ ପକାଅ, ଚିକେନ ପକେଇଦିଅ, ସବୁ ପକେଇଦିଅ।
ଆଉ ହବନି। ଏଟା ଛେଳି ମାଂସର ଏଟା ଆଗରେ ହଉଛି ମାଂସଟା ପଡେ, ପଛର ଆଳୁଟା ଦିଆ ହୁଏ। ଏଟା କଣ ନା ଏଟା ସିଝିବନି।
ଏବେ ଟମାଟୋ ବା ପଛରେ ପକେଇବ ବା।
ହଉ, ଟମାଟୋ ପଛରେ ପକେଇବା, ଆଳୁଟା ଆଗରେ।
ଟମାଟୋ 70% ହେଲା ପରେ ପକେଇବ, କାରଣ ଖଟା ଅଂଶଟା ରହିଲେ।
କଟାକି ବାପା ଗୋଟେ ବିଲାତି ପାଞ୍ଚଟା ପକେଇବୁ ସିଝିଯିବ ଆଡ଼େ।
ଏଇ ସେ ଯେତେବେଳେ ଧୋଇବ ଭଲ ବିଲକୁଲ ମାଂସ ଫାଂସ ଇଏ କରିବନି, ଖାଲି ମାଛ କିଣି ଆଣିବ। ତମେ ସକାଳୁ ମୁଁ ତ ମାଛ କିଣି ଆଣିଥାନ୍ତି, ତାକୁ କୋଉ ଟଙ୍କା ନେଇଥାଏ।
ମୁଁ ତାକୁ ମୁଁ ତ କହିଲି ତୁ ତ ଖାଇବାକୁ।
ବାବା ଘାଣ୍ଟ ଘାଣ୍ଟ ଲାଗିଗଲା। ତମେ ମଝିରେ ରଖ, ମଝିରେ ରଖ।
ପକେଇଦେବି ନା ସବୁ? ପକେଇଦେବି ନା?
ହୁଁ, ସବୁ
ଯା ଢାଙ୍କି ଦିଅ ଟିକେ, ଢାଙ୍କି ଦିଅ।
ପକେଇଦେଇ ମାଂସ ପକେଇଦେ, ମାଂସ ପକେଇ ଢାଙ୍କି ଦିଅ।
ଢାଙ୍କି ଦିଅ ଟିକେ।
ଆଉ ମାଂସ ସବୁ ପକେଇଦିଅ, ପକେଇ ଦିଅ। ଆଉ
ଏ ଆଳୁଟା ପଛରେ ପକେଇଥାନ୍ତା।
ଏ ଆଳୁ ସିଝିବନି ପୁରା ଭଲ ସିଝିବ।
ମାଂସ ପକେଇଦବ ନା ଏକା ସାଙ୍ଗେ ପକେଇଦବ।
ରୁହ,
ଆଳୁଟା ସିଝି
ଟମାଟୋ ହେଇନି, ପକେଇଦେଲେ।
ଖାଲି ବସିଛ ନା ମୁଁ କାଇଁ
ରୁହ, ମାଂସ ରଖିଥିବ, ଢାଙ୍କି ଦିଅ, ଢାଙ୍କି ଦିଅ ମାଟି, ଢାଙ୍କି ଦିଅ ଟିକେ। ଲୁଣ ପକେଇ, ଲୁଣ ଆଉ ଟିକେ ପଡ଼ିବ ଏମିତି ଲାଗୁଛି।
ସେ ପକେଇବା ପକେଇବା ପଛରେ ପକେଇଦେ, ହାତ
ଇଏ ତାର ଖାଇ ଚାଲିଛି ତାର। ଖାଇଦେଲି ସବୁ।
ଥାଉ।
ଯା,
ଗ୍ୟାସଟା କମେଇ ଦେ।
କମା ଅଛି ଗ୍ୟାସ୍।
ପ୍ଲେଟ୍ ଖଣ୍ଡେ ଅଛି, କହୁଥାନ୍ତି ଛୋଟ ଛୋଟ ପିସ୍ କରିବା ପାଇଁ। ଏଇଟା କି ଏଟା କରିଛି? ହାଁ, ଦି ଜଣ ଅଖବା ସେ
ତାକୁ କହିଲି ତ କମ୍ ଛୋଟ ଛୋଟ କରିବା ପାଇଁ, କବାବ ପାଇଁ, କବାବ ପିସ୍ ତୁ ଛୋଟ ଛୋଟ କର।
କହିଲାନି ଛୋଟ ଛୋଟ ପିସ୍ କର, ଇଏ କର।
ଢାଙ୍କି ଦିଅ ଟିକେ, ଢାଙ୍କି ଦିଅ। ମସଲାଟା ଗୋଳେଇ ଦିଅ, ମସଲାଟା ଗୋଳାଅ, ଆଉ ଟିକେ ଗୋଳାଅ ଟିକେ ଭଲସେ। ଏପଟ ସାଇଡ଼୍ ଗୋଳାଅ। ମସଲା କମ୍ ହେଲା ମତଲବ ପିଆଜ।
ମସଲା ଠିକ୍ ଅଛି, ବେଶୀ ମସଲାଟା ଖାଆନି। ସମସ୍ତେ କହୁଛନ୍ତି ମସଲା କମ୍ ଖାଇତେ, ଇଏ କହିବେ ମସଲା କମ୍ ହେଲା, ଇଏ ହେଲା।
ଢାଙ୍କି ଦିଅ। ଗ୍ୟାସ୍ ଟିକେ ବଢ଼ାଅ, ତେଲ ଟିକେ ବାହାରୁ। ମିଡ଼ିୟମ୍ କର, ମିଡ଼ିୟମ୍ ତେଲ ରଖ।
ହୁଁ।
ଢାଙ୍କି ଦିଅ। ବାହାରିଲାଣି ପୁରା ଏଇଠି। ଭଲ ମାଂସ ପୁରା।
ପାଣି ଦେ।
ଏ ନୋ, ଆଉ ଟିକେ ହଉ, ଆଉ ଟିକେ ହଉ ମା,
ଥଣ୍ଡା ହେଇନି।
ମତେ ଟିକେ କଷା କାଟିଦେଇ ପାଣି ଦେବେ।
ଦଉଛି ଦଉଛି।
ଆଉ ଟିକେ ହଉ ମା। ଚିକେନ ହେଇନାହିଁ ମା, ଚିକେନ ହେଇନି ମା।
ଦେ ଆଉ ଦି ମାଂସ ହେଇନି।
ନା, ମାଂସ ହେଇନି ମା।
ଥାଉ ଥାଉ,
ବୁଝିବ
ମା, ତଳୁ ଆଉ ଟିକେ କୁଡ଼, ଆଉ ଟିକେ।
ସେ କୁଟା ହେଇଛି।
ଇଏ ତ ବେଶୀ।
ବାପା ଖଣ୍ଡେ ଦିଅ,
ନା ନା, ମୁଁ ନେବିନି, ମୁଁ ନେବିନି।
ବାପା ଖାଇନି ସେମିତି।
ଖଣ୍ଡେ ଦିଅ।
ନା ନା, ମୁଁ ସବୁ ଖାଇବି।
ହେଇଗଲାଣି, ଏବେ ଦିଅ, ଏବେ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ତାକୁ ଦଉଛି ବା, ତାକୁ ଦଉଛି। କାଇଁ ମାଂସ ମୁଁ ଚଷମା ଦେବି ନା।
ଏ ମାଂସ ନାହିଁ କଣ?
ମାଂସ ନାହିଁ, ମାଂସ 1.5 କିଲୋ ମାଂସ, ମାଂସ ନାହିଁ।
3 କିଲୋ ମାଂସ।
ସେଇଟା ମାଂସ ନୁହେଁ ମା।
ଏଇଟା କିସ ଏଇଟା ନା ମାଂସ?
ହଁ,
200 ଟଙ୍କା ନେଉନି ଏଇଟା ନା ତିନି। ଛୋଟିଆ ଛୋଟିଆ ଦେଖେଇଛ ତମେ, ବଡ଼ ବଡ଼ କାହିଁ କହୁଛ?
ଏଇଟା ଦିଏ।
ଖଣ୍ଡେ ଦେଖିଦିଅ ମା, କେମିତି ଦେଖିଲ ତମେ ସେ ଜାଣିପାରିବନି।
ହାତ କର, ଖାଲି ହାତ ଯା, ହାତ ଧୋଇବୁ ଯା।
ତାହେଲେ ଦେଲ ଟିକେ ମା, ଖଣ୍ଡେ ଦେଲ ମା, ଖଣ୍ଡେ।
ମୁଁ ଦଉଛି ତାକୁ, ବଡ଼ ତତେ ପଳଉଛି ନା।
ତମ ବାପାଙ୍କୁ ଖଣ୍ଡେ ଦେଲ।
ନା ନା,
ଆଳୁ ଖଣ୍ଡେ ଦିଅ ମା, ଆଳୁ ଖଣ୍ଡେ ଦିଅ। ହଁ, ବାସ୍ ବାସ୍, ସେତିକି ଦିଅ। ବାପାଙ୍କୁ ଖଣ୍ଡେ, ବାପାଙ୍କୁ ଦିଅ ଖଣ୍ଡେ।
ଏତେ ପିକଲି ଦେଇ ଆସେ, ପିକଲି ଦେଇ ଆସେ,
ମୁଁ ନେବିନି, ସେ ଦିଅ।
ବାପାଙ୍କୁ ଦିଅ, ତାପରେ ସେଇଠୁ କାଢ଼ି ପିଙ୍ଗଲେ ଦେଇଦେବ।
ପିକଲି ଦେଇ ଆସେ। ଆଉ ଢାକିବି ଫେର କେମିତି? ଫେର କହୁଛୁ ଢାକିବି ନା।
ହଉ,
ଧୋଇ ଆଣିବ ନେ, ତମେ ନେଇ।
ବେଶୀ ପାଣି ଦେବନି ମା। ରୁହ ମା, ସେତି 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 ପାଣିଟା ମା, ରୁହ, ରୁହ।
ରୋ ଖାଇବା ରୁହ ଟିକେ। ଏତିକି ଖାଇବୁ ହେଲୋ କୋଳେଇବନି।
ହଁ, କୁଳେଇବନି ତୁ ଦିଅ, ଗୋଳା ଗୋଳା ଭଲସେ ଗୋଳା।
ଏତେ ଗୋଟେ ତରକାରୀ ମୁଁ ତ ଘାଟ ଫାଟ କରିଥାନ୍ତି, ତମେ ମନା କଲ। ପାଲଟାରୁ ଗୋଟା ଯିବ କ'ଣ
ଆଉ ଟିକେ ପାଣି ଦିଅ।
ନା ନା, ରୁହ ରୁହ ରୁହ
ଦେଇଥିଲା।
ମରିନି। ଆରେ ଆଳୁଟା ଅଛି, ମୋର ପାଣିଟା ମୁଁ
ପାଣି ନ ମିଳିଲେ ଭଲ ଲାଗିବନି।
ରୁହ ଟିକେ, ତମେ ରୁହ ମା, ଟିକେ ଗୋଳା।
ଏଇ ଆଉ ଟିକେ ଲୁଣ ପକ।
ହଁ, ଲୁଣ ପଡ଼ିବ ଆହୁରି।
ଲୁଣ ପକ, ପାଣି ଦେଲଣି, ଲୁଣ ଟିକେ ପକ, ଆଉ ଟିକେ ପାଣି ଦିଅ।
ଦଉଛି ଦଉଛି, ବ୍ୟସ୍ତ ହୁଅନି,
ଗରମ ମସଲା ପଡ଼ିବ କି? ଲଙ୍କା ପଡ଼ିବ, ଲଙ୍କା।
ନା, ଲଙ୍କା ଫଙ୍କା ଦିଅ।
ବ୍ୟସ୍ତ ହୁଅନି, ମୁଁ ଟିକେ ଦଉଛି।
ଆଉ ପାଣି ଦିଅନି ମା, ପାଣି ଦିଅନି ମା, ଆଉ ପାଣି ଦିଅନି ମା, ବେଶୀ ପାଣି ସେ ହେଇଯିବ ମା।
ରୋଲା ପାଣି ଟିକେ ଫୁଟିବ ନା, ଫୁଟିବ ବାପା ଫୁଟିବ ଟିକେ, ମରିବ, ରହିଥା। ତୁ କାଇଁ ବ୍ୟସ୍ତ ହଉଛୁ?
ଆଚ୍ଛା, ଆଉ ଦିଅନି।
ଆଳୁ ପଡ଼ିଛି ନା, ଆଳୁ ପଡ଼ିଛି, ଟିକେ
ଏ ମାଂସଟା ପାଣି ହେଇଯିବ।
ଆଉ ତୁ ସେଠି ନା ରେ, କିଛି ହବନି।
ଆଉ ଦିଅନି, ଆଉ ଦିଅନି ମା।
ଖାଇବୁ କିନ୍ତୁ ବାବା ହାତ ତରକାରୀ।
ହଁ, ସେ ଖାଇଦେବ। ଅଳ୍ପ ଦିଅ, ବେଶୀ କ'ଣ ବାସ୍, ସେତିକି ସେତିକି ଥାଉ।
ହଁ, ଆଉ ଖଣ୍ଡେ ଦେବି ନା ତମକୁ?
ନା ନା, ମୁଁ ନେବିନି, ମୁଁ ନେବିନି।
ଫୁଟିବ ଆଉ ଟିକେ, ମୁଁ କହୁଛି ଝୋଳଟେ ମରିବ ନା।
ନା, ଆଉ ଦିଅନି ମା ପାଣି।
କହୁଛି ଦେଖ, ଆଉ ଟିକେ ଝୋଳ ମରିବ ନା, ହେଲେ କଣ ଛୁଆ ନା।
ମା, ଆଉ
ଟିକେ ଲୁଣ ପକା, ଆଉ ଟିକେ ଦିଅ।
ହଁ ବା କହୁଛି ବାପା, କାହିଁ ତୁ ମାନୁନୁ?
ମା, ଆଉ ଦିଅନି ପାଣି।
ଥାଉ ଥାଉ, ଆଉ ଦିଅନି, ଆଉ ଦିଅନି, ଦିଅନି, ଥାଉ।
ଆଉ ଦିଅନି ମା ପାଣି।
ମାନୁନୁ, ଖାଲି ଫୁଟିବ ମରିବ।
ଲଙ୍କା ପକାଅ।
ଖାଲି ଲଙ୍କା ପକେଇ ଲଙ୍କା କୋଉଠି ନା ହେଇଯିବ। ଅଲଣା ହେଇଛି କହୁଛ, ଅଲଣା ହେଇଛି ନା।
ଟିକେ ପକ।
ହେତି ପକା, ପକା ପକା, ହେତି
ଏତିକି ପକେଇବି ନା?
ହୁଁ, ପକ।
ପକାଅ। ଆଉ ଟିକେ, ଆଉ ଟିକେ ପକାଅ, ଆଉ ଟିକେ ପକ ମା।
ଆଉ ତାହେଲେ ହେଇ କେତେ ଲୋ? ବେଶୀ ଲୁଣ ହେଲେ ମୋତେ ଭଲ ଲାଗେନି, ବେଶୀ ଲୁଣ ହେଲେ।
ହଁ, ହେତି ପକ, ହେତି ପକ। ଲଙ୍କା ଟିକେ ପକାଅ।
ଛୋଟ କଣ ବଡ଼ କଣ?
ଏ ଏଟା ସେପଟୁ ନେଇଯାଉଛି।
ନା, ପୁରା ମଟନ୍ ଝୋଳ ହେଇଛି। ହେ ବାପା, ମୁଁ ତ ଇନଷ୍ଟ୍ରକ୍ସନ୍ ଦେଲି, ବାପା ରାନ୍ଧିଲେ।
ସମସ୍ତେ
ତମେ
ନା ନା, ମୁଁ ସବୁ କିଛି କରିନି।
ସମସ୍ତେ। ହଁ ଦେ, ମତେ ଦେନି, ମୋର ଖାଇଦେ ତ ଜାଣିଛୁ ଜେରା।
ସେଇଟା ଭଲ ହେବ, ସେଇଟା ତମେ ଇନଷ୍ଟ୍ରକ୍ସନ ଦେଲେ। ଯଦି ଖରାପ ହେଇଥାନ୍ତା କହିବେ ବାବା ରାନ୍ଧିଲେ ବା।
ହୁଁ।
ନା ପୁଣି ଆଳୁ ଦିଅ। ଏ ଆଳୁ କିଏ ଗୋଟେ ହେଲା ମା? ନିଅ ମା, ନିଅ ମା, ତମେ ଖାଅ।
ତୁ ଦେ। ଏଟା କାହାର? ପିଙ୍କିଲ କାଇଁ?
ଏ ତମେ ଖାଅ,
ପିଙ୍କିଲ ଦେମେ।
ମତେ ଅଳ୍ପ ଦବ।
ତମେ ଖାଅ ମା, ଖାଅ।
ଦଉଛି, ପିଙ୍କିଲି ଦେ।
ଦଉଛି।
ଦେ, ତୋର କାଇଁ?
ଏ ମୁଁ ନେଇ ସାରିଲିଣି। ତମେ ଖାଅ ମା, ଖାଅ।
ଦଉଛି।
ବାପାଙ୍କୁ ଦେଇଦେଲ ନା କିସ?
ହଁ।
ନା, ମୁଁ ସବୁ ତମେ ସେଇଟା ମୁଁ ଏଇଟା ନେଉଛି, ମୋର ଏଇଟା।
ପିଙ୍କି ଦେଇଦିଅ ମା ଏଇଟା।
ଏ ମୁଁ ଏତେ ଖାଇପାରିବିନି।
ହଁ, ଏତେ ସାଲାଡ଼ ଦେଇଛି ମୋତେ, ତମେ ନେଇଛ?
ଏ ଆଉ କେହି ଖାଇ, ଆଉ କେହି ଖାଇ, ସାଲାଡ଼ ମୋର।
କାକୁଡ଼ି ତ ମୁଁ ତ ବିଲାତି ଖାଇବିନି, ବିଲାତି ଖାଇବିନି।
ଆଁ।
ବିଲାତି ବାଛି ନେଇଯାଅ, ବିଲାତି ବାଛି ନେଇଯାଅ।
ଦେହ ପାଇଁ ଭଲ, ବୁଝିଲ?
ସାଲାଡଟା ଭଲ ନା, ପ୍ରେସର ବାଢ଼ିବନି, ବ୍ଲଡ ପ୍ରେସର ବଢ଼ିବ।
ଶଙ୍କର ଭଗବାନ ପ୍ରଭୁ ମହାପ୍ରଭୁ।
ଆମେ ଲୋକ ଖାଇ।
ଫାଇନାଲି ବି ଖିଆ ପିଆ ସରିଗଲା, ଚିକେନ୍ ଖାଇଦେଲୁ। ଆଉ କ'ଣ ତ ଗୋଟେ ବିଷୟ ଥିଲା, ମାନେ କଦଳୀ ପତ୍ରରେ ଖାଇବାର ଗୋଟେ ଟେଷ୍ଟ ଗୋଟେ ଅଲଗା। କଦଳୀ ପତ୍ରରେ ଆଉ ସାଲାଡ଼ ହେଇଥିଲା, ଭାତ, ଚିକେନ୍, ସାଲାଡ଼। ଆଉ କଦଳୀ ପତ୍ର ଖାଇବା ମାନେ ବାସ୍ନା ଟିକେ ଅଲଗା ଲାଗେ ସତରେ। ଯେଉଁମାନେ କଦଳୀ ମାନେ ଥାଳିରେ ଖାଇବା ଆଉ କଦଳୀ ପତ୍ର ଖାଇବା ବହୁତ ଫରକ। ଆଉ କ'ଣ କହିବି, ଆଉ ଆଗକୁ ଚାଲନ୍ତୁ, ଆଗକୁ ଦେଖିବା। ପୁଣି ସନ୍ଧ୍ୟା ଉଠିଲେ ଏବେ ଟିକେ ଶୋଇପଡ଼ିବା, ଆଉ ସନ୍ଧ୍ୟା ଉଠିଲେ ଟିକେ ଦୌଡ଼ିବାକୁ ଟିକେ ଯିବା, ରନିଂ ଟିକେ ଯିବା। ଓ କି ଗରମ ହେଉଛି, ଖରା ପ୍ରବଳ ମାତ୍ରାରେ ହେଇଛି ଆଜି, ଏତେ ମାତ୍ରାରେ ଖରା।